ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ ନଦୀଗାଁ ମୌଜାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପକୁ ଜାତୀୟ ସବୁଜ ପ୍ରାଧିକରଣ ରହିତାଦେଶ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନଦୀଗାଁ ମୌଜାର 8.68 ଏକର ପରିମିତ ଜଙ୍ଗଲ ଜମି ଉପରେ ଏକ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଥିଲା। ଏନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ତ୍ରିଶକ୍ତି ଯୁବକ ବିକାଶ ସଂଘ ବାରମ୍ବାର ସୋର ତହସିଲଦାର, ବାଲେଶ୍ୱର ବନ ବିଭାଗ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ବାଧ୍ୟ ହୋଇ ଉକ୍ତ ସ୍ୱେଚ୍ଛାସେବୀ ସଂଗଠନ ଜାତୀୟ ସବୁଜ ପ୍ରାଧିକରଣଙ୍କଠାରେ ଦ୍ୱାରସ୍ଥ ହୋଇଥିଲେ। ଗତ ଫେବୃଆରୀ 22 ତାରିଖରେ ମାନ୍ୟବର କୋର୍ଟ ବିଚାର କରି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଓ ବାଲେଶ୍ୱର ବନପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ, ବନପାଳ, ସୋର ତହସିଲଦାର, ବାଲେଶ୍ୱର ଶିକ୍ଷା ଅଧିକାରୀ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ରାଜ୍ୟ ସରକାରଙ୍କ ଜଳସେଚନ ମୁଖ୍ୟ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ମେ ମାସ 20 ତାରିଖରେ ମାନ୍ୟବର କୋର୍ଟ ବିଚାରପତି ଜଷ୍ଟିସ୍ ଶୈବାଳା ଦାସଗୁପ୍ତା ଓ ଜଷ୍ଟିସ୍ ଅମିତ ସ୍ତାଲେକର ଉକ୍ତ ଆଦର୍ଶ ବିଦ୍ୟାଳୟକୁ ସ୍ଥଗିତ ଓ ଉଚ୍ଛେଦ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ଉକ୍ତ ମାମଲାକୁ ପରିଚାଳନା କରୁଥିବା ଜଣାପଡ଼ିଛି। ସୋରରୁ ପ୍ରଭାତି ଦାସଙ୍କ ରିପୋର୍ଟ, ଆମ ଟିଭି।